ଆଉ ଏକ ଅଭାବନୀୟ ଘଟଣା ଉପରେ ନଜର ପକାଇନେବା। ଟିଉସନ ଫି ପାଇଁ ଛାତ୍ରୀଙ୍କୁ ପନିକିରେ ଆକ୍ରମଣ କଲେ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଚାଟରାପାଟଣା ଗାଁରେ ଏଭଳି ଘଟଣା ଘଟିଛି। ଶିକ୍ଷୟିତ୍ରୀଙ୍କ ପନିକି ଆକ୍ରମଣରେ ଆହତ ହୋଇଛନ୍ତି ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସସ୍ମିତା ଦାସ। ଟିଉସନ ଫିକୁ ନେଇ ସମ୍ପୃକ୍ତ ଛାତ୍ରୀଙ୍କର ସସ୍ମିତାଙ୍କ ଅଭିଭାବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଫି ବିବାଦକୁ ନେଇ ଦିଦି 500 ଟଙ୍କା ଦାବି କରିଥିବା ବେଳେ ସସ୍ମିତାଙ୍କ ମା 300 ଟଙ୍କା ଦେଇଥିଲେ, ଯେଉଁଥିପାଇଁ ପାଟିତୁଣ୍ଡ ପରେ ଦିଦି ଏମିତି କାଣ୍ଡ ଘଟାଇଛନ୍ତି। ଗୁରୁତର ଅବସ୍ଥାରେ ସସ୍ମିତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା କରୁଛି।
କିଏ ସେ?
ମୋ ଦିଦି।
ତା ନାଁ କ'ଣ?
ପିଙ୍କି।
ପିଙ୍କି ଦିଦି।
ରାତି 11 ସବୁ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।